ନମଃ ସଂସ୍କୃତାୟ ମିତ୍ରାଣୀ, ବନ୍ଦେ ସଂସ୍କୃତ ମାତରମ୍। ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିଅଛି, ଯେଉଁମାନେ ଓଡ଼ିଶାରେ ସଂସ୍କୃତ ଭାଷା ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ସଂସ୍କୃତ ଶିକ୍ଷକ ଅଛନ୍ତି ତାଙ୍କ ପାଇଁ ମଧ୍ୟ, ତଥା ଯେଉଁମାନେ ସଂସ୍କୃତ ଶିକ୍ଷକ ଆଗାମୀ ଦିନରେ ହେବା ପାଇଁ ଚାହୁଁଛନ୍ତି, ସେହି ସମସ୍ତଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିଅଛି। ଯେଉଁମାନେ ମଧ୍ୟ ସଂସ୍କୃତ ଭାଷା ସହିତ ଜଡ଼ିତ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜିର ବିଷୟବସ୍ତୁରେ ଆମେ ଆଲୋଚନା କରିବା, ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ନୂଆ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଶପଥ ପାଠ କରିକି ହୋଇଗଲେଣି, ତଥା ଆମର ଯେଉଁ ଓଡ଼ିଶାରେ ଯେଉଁ ଶିକ୍ଷାମନ୍ତ୍ରୀ ମଧ୍ୟ ଅଲରେଡ଼ି ଶିକ୍ଷା ବିଭାଗର ଦାୟିତ୍ୱ ନେଇସାରିଲେଣି। ତ ଆମର କର୍ତ୍ତବ୍ୟ କ'ଣ ସଂସ୍କୃତ ହିସାବରେ, ସଂସ୍କୃତ ଶିକ୍ଷକ ହିସାବରେ ଆମର କର୍ତ୍ତବ୍ୟ କ'ଣ, ତଥା ଆଗାମୀ ଦିନରେ ଯେଉଁ ଆମର ବିଧାନସଭାରେ ଯେଉଁ ବଜେଟ୍ ଆସିବା ପାଇଁ ଯାଉଛି, ସେଥିରେ ଆମର କର୍ତ୍ତବ୍ୟ କ'ଣ, ତାହା ଆମେ ଡିସ୍କସ୍ କରିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖିବେ ଓ ଆପଣମାନଙ୍କର ମଧ୍ୟ ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଯେଉଁ ଆମର ସଂସ୍କୃତ ଶିକ୍ଷକମାନଙ୍କର ଯେଉଁ ରହିଥିବା ସମସ୍ୟା, କିଛି ସମସ୍ୟା ବିଷୟରେ ଏଥିରେ ମୁଁ ଆପଣମାନଙ୍କ ସମ୍ମୁଖରେ ଆଣୁଛି। ତ ଆପଣମାନେ ମଧ୍ୟ ଆଉ ଯଦି କିଛି ସମସ୍ୟା ଅଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ତାହା ଆଣିବି ଆଉ ଆମେ ସମସ୍ତେ ମିଳିମିଶିକି ତାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବା। ଫାଷ୍ଟ ଆମେ ଦାବି ଉପସ୍ଥାପନା କରିପାରିବା ସରକାରଙ୍କ ପାଖକୁ ନା ଷ୍ଟେଟ୍ କ୍ୟାଡର ରୁଲ୍, ଯେମିତିକି TGT teacher ମାନେ ଯେମିତି ଷ୍ଟେଟ୍ କ୍ୟାଡର ରୁଲ୍ ହେଲେ ତାରୁ ଆମେ ବଞ୍ଚିତ ହେଇଯାଉଛୁ, ସେଇ ଜିନିଷକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିପାରିବା। କାହିଁକି ନା ବର୍ତ୍ତମାନ ଯେଉଁ ସଂସ୍କୃତ ଶିକ୍ଷକମାନଙ୍କର ଟ୍ରାନ୍ସଫର୍ କ୍ଷେତ୍ରରେ ମଧ୍ୟ ପ୍ରୋବ୍ଲେମ୍ ରହୁଛି। ତ ଏହି ଜିନିଷକୁ ଆମେ ସରକାରଙ୍କ ପାଖରେ ଆମେ ନିଜର ମତକୁ ଉପସ୍ଥାପନା କରିବା। କେମିତି କରିବା, ତାହା ମଧ୍ୟ ଭିଡ଼ିଓର ଲାଷ୍ଟରେ ମୁଁ ଆପଣମାନଙ୍କୁ ଜଣେଇବି। ତାପରେ ସେକେଣ୍ଡ ଆମର ଯେଉଁ ପ୍ରୋବ୍ଲେମ୍ ରହିଛି ସଂସ୍କୃତ ଶିକ୍ଷକମାନଙ୍କର କି ପ୍ରମୋସନ୍, ଯେମିତିକି TGT, CBZ, PCM, arts teacher ମାନେ ପ୍ରମୋସନ୍ ହେଇକି HM ହୋଇପାରୁଛନ୍ତି, ତାହେଲେ ଆମେ ସଂସ୍କୃତ ଶିକ୍ଷକ ହିସାବରେ କାହିଁକି କରିବାନି? ଯଦ୍ୟପି ଆମେ ମଧ୍ୟ ଏକ୍ଜାମ୍ ଦେଇକି, ଆମେ ମଧ୍ୟ କ୍ୱାଲିଫାଏ ହେଇକି, ଆମେ ମଧ୍ୟ ଟ୍ରେନିଂ ନେଇକି ଆମେ ଶିକ୍ଷକ ହେଉଛୁ, ତାହେଲେ କାହିଁକି ଆମେ ପ୍ରମୋସନ୍ ହେଇପାରିବାନି? ତ ଏହି ଜିନିଷକୁ ମଧ୍ୟ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିପାରିବା। ଆଉ ଗୋଟିଏ ପଏଣ୍ଟ ରହିଅଛି, ଯେଉଁ 6 କ୍ଲାସ୍ରେ ଆଉ 8 କ୍ଲାସ୍ରେ, 6 ଟୁ 8 କ୍ଲାସ୍ରେ ଯେଉଁ ପ୍ରାଇମେରୀ ସ୍କୁଲରେ ସଂସ୍କୃତ ଶିକ୍ଷକ ନିଯୁକ୍ତି ଦିଆଯାଉନି। ଯେମିତିକି ଜୁନିୟର ଟିଚର ଯେଉଁ ରହୁଛି, ଅଲଗା ଷ୍ଟେଟ୍ରେ ପୁରା ସଂସ୍କୃତ ଭାଷା ପାଇଁ ସଂସ୍କୃତ ଶିକ୍ଷକ ନିଯୁକ୍ତି ହେଉଛି, ହେଲେ ଓଡ଼ିଶାରେ ତାହା ହୋଇପାରୁନି। ତ ତାକୁ ଆମେ ସରକାରଙ୍କୁ ଜଣେଇବା। ଆମେ ଶିକ୍ଷକ ହେଇଗଲେ ଯେ ଆମର କର୍ତ୍ତବ୍ୟ ଭୁଲିଯିବା ତାହା ମାନେ ଆମର ଯଦ୍ୟପି ଆମେ ସଂସ୍କୃତ ଭାଷା, ସଂସ୍କୃତ ମାଆର ଆମେ ସେବା କରୁଛୁ, ସଂସ୍କୃତ ପାଇଁ ହିଁ ଆମେ ବର୍ତ୍ତମାନ ଶିକ୍ଷକତା କରୁଛୁ, ତ ଆମେ ଆମର ଯେଉଁ ଆଗାମୀ ପିଢ଼ି ଅଛନ୍ତି ତାଙ୍କ ପାଇଁ ମଧ୍ୟ ଆମକୁ ବିଚାର ନେବା ପାଇଁ ପଡ଼ିବ। କାହିଁକି ନା ଯଦି ପିଲା 6, 7, 8ରେ ସଂସ୍କୃତ ଯଦି ସେ ଷ୍ଟ୍ରଙ୍ଗ ଥିବ, ଆଉ ସେଇଥିରେ ଯଦି ସଂସ୍କୃତ ଶିକ୍ଷକମାନେ ଯଦି ଷ୍ଟ୍ରଙ୍ଗଲି ତାଙ୍କୁ ପଢ଼େଇବେ, ତାପରେ ସେଇ ଛୁଆଟି 9th କ୍ଲାସ୍ରେ, 10th କ୍ଲାସ୍ରେ ଯାଇକି ସେ ସଂସ୍କୃତ ପଢ଼ିବା ପାଇଁ ଇଚ୍ଛା ଆଗ୍ରହ ପ୍ରକାଶ କରିବ। ନହେଲେ ସେ କାହିଁକି ସଂସ୍କୃତ ପଢ଼ିବ? ଆମେ ଯଦି ନିଜର ଆମର ଯଦି ପିଲାମାନେ ଯଦି ଭୋକେସନାଲ୍ ନେଉଛନ୍ତି, ପିଲାମାନେ ଯଦି ହିନ୍ଦୀ ଆଡ଼କୁ ଯାଉଛନ୍ତି, ତାହେଲେ କାହିଁକି ଆମକୁ ସେତିକି ଆମର କାବିଲିୟତ ହେବା ପାଇଁ ପଡ଼ିବ। ଏକଥା କାହାକୁ ଖରାପ ଲାଗିଥାଇପାରେ, ହେଲେ ନିରାଟ ସତ୍ୟ। ଆମେ ଶିକ୍ଷକତା, ଆମେ କେତେ ଜଣ, ଆମେ ଯେଉଁ ଆମର ଷ୍ଟୁଡେଣ୍ଟ ଯେଉଁ କ୍ଲାସ୍ 10th ପରେ ଆମେ କେତେ ଜଣ ଷ୍ଟୁଡେଣ୍ଟକୁ ଆମେ ସଂସ୍କୃତ ପଢ଼ିବା ପାଇଁ ଆମେ କହୁଛୁ ତାକୁ? କମ୍ ସେ କମ୍ ଆମେ ଯେତିକି ସଂସ୍କୃତ ଶିକ୍ଷକ ଅଛୁ, ଯଦି ପ୍ରତ୍ୟେକ ସ୍କୁଲରୁ ଯଦି ଗୋଟିଏ ଦୁଇଟା, ଗୋଟିଏ ଦୁଇଟା ଯାଇକି ଯଦି ସଦାଶିବରେ ହେଲା କିମ୍ବା ତିରୁପତି ଯେଉଁ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରେ ହେଲା, ଜଗନ୍ନାଥ ୟୁନିଭର୍ସିଟିରେ ହେଲା, ଯଦି ସେମାନେ ସଂସ୍କୃତ ପଢ଼ିବେ, ତାହେଲେ ବହୁତ ମାତ୍ରାରେ ସଂସ୍କୃତର ପ୍ରଚାର ପ୍ରସାର ମଧ୍ୟ ହେବ। ଆଟଲିଷ୍ଟ ଆପଣ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ଛୁଆକୁ ଆପଣମାନେ ଚେଷ୍ଟା କରନ୍ତୁ ସଂସ୍କୃତ ପଢ଼ିବା ପାଇଁ। ତ ଏଇ ଜିନିଷ ମଧ୍ୟ ଆମେ ସରକାରଙ୍କ ନିକଟରେ ଆମେ ମତ ରଖିପାରିବା। ଆମର ଯେଉଁ ସାର୍ମାନେ ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଆପଣଙ୍କର ମତ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତାପରେ ଆମର ଯେଉଁ ସଂସ୍କୃତ ଶିକ୍ଷକ ମାନେ ରହିଅଛନ୍ତି, ଆଦର୍ଶ ଓଡ଼ିଶାରେ ଚାଲିଛି ଗୋଟିଏ ଆଉ ଗୋଟିଏ ସଂସ୍ଥା ଆଦର୍ଶ ବିଦ୍ୟାଳୟ, ସେଇଥିରେ ମଧ୍ୟ ସଂସ୍କୃତ ଶିକ୍ଷକ ନିଯୁକ୍ତି ଦିଆଯାଉନାହିଁ। ତ ଏଇ ଜିନିଷକୁ ମଧ୍ୟ ଆମେ ସରକାରଙ୍କ ନିକଟରେ ଆମେ ଉପସ୍ଥାପନା କରିପାରିବା। ଆମେ ଆମର ଯେଉଁ ଭାଇ ଭଉଣୀମାନେ ଆଗାମୀ ଦିନରେ ସଂସ୍କୃତ ଶିକ୍ଷକ ହେଉଛନ୍ତି, ତାଙ୍କୁ ମଧ୍ୟ ଆମକୁ ସହଯୋଗ କରିବା ପାଇଁ ପଡ଼ିବ। ତ ଯେମିତି ଓଏଭିଏସ୍ରେ ରେଗୁଲାର ସଂସ୍କୃତ ଟିଚର ନିଯୁକ୍ତି ହେବ, ତାହା ମଧ୍ୟ ଆମେ ସରକାରଙ୍କ ପାଖରେ ଆମେ ନିଜର ମତକୁ ଦେଇପାରିବା। ଆଉ ଆମର ଯେଉଁ ସଂସ୍କୃତ, ଆମର ଯେଉଁ ଭିତରେ ଯେଉଁ ଘର ଘର ମଧ୍ୟରେ ଯେମିତି ଆମର ଯେଉଁ ସମସ୍ୟା ରହିଥାଏ ଭାଇ ଭାଇ ଭିତରେ, ଠିକ୍ ସେଇଭଳିଆ ଆମମାନଙ୍କ ମଧ୍ୟରେ ମଧ୍ୟ ସେମିତି ହେଇଯାଇଛି। ଯେମିତିକି ପୂର୍ବେ ଆଚାର୍ଯ୍ୟ କରିକି ସଂସ୍କୃତ ଶିକ୍ଷକ ନିଯୁକ୍ତି ହେଉଥିଲେ, ତା ପରବର୍ତ୍ତୀ ସମୟରେ ବିଇଡ଼ି କରିକି ସଂସ୍କୃତ ଶିକ୍ଷକ ହେଲେ। ଆଉ SC ST ଡିପାର୍ଟମେଣ୍ଟର ମଧ୍ୟ ଆମର ସଂସ୍କୃତ ଶିକ୍ଷକ ଅଛନ୍ତି, ଓଏଭିଏସ୍ରେ ମଧ୍ୟ ଆମର ସଂସ୍କୃତ ଶିକ୍ଷକ ଅଛନ୍ତି। ହେଲେ ତାର ସମସ୍ତଙ୍କର କମନ୍ ଜିନିଷ ହେଉଛି ଯେ ଆମେ ହେଉଛୁ କ'ଣ ନା ଆମେ ସମସ୍ତେ ହେଉଛୁ ସଂସ୍କୃତ ଶିକ୍ଷକ, ଆମେ ସଂସ୍କୃତ ମାଆର ଆମେ ସେବା କରୁଛୁ। ତେଣୁ କରିକି ଗୋଟିଏ ପରିବାରରେ ରହିଲା ଭଳି ଆମ ସମସ୍ତଙ୍କୁ ମିଳିମିଶିକି ରହିବା ପାଇଁ ପଡ଼ିବ। ଆମ ଯଦି ଏଇ ଶିକ୍ଷକମାନେ ଆଉ ଆମ ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଆମର ଅଛନ୍ତି, ସମସ୍ତଙ୍କୁ ଆମର ମିଳିମିଶିକି ହିଁ ଆମକୁ ମିଶିକି ହିଁ ସଂସ୍କୃତ ପାଇଁ ଯେମିତି ଆଗକୁ ଅଗ୍ରଗତି ବଢ଼ିପାରିବ, ତା ପାଇଁ ହିଁ ଆମକୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ, ନା କି ଆମର ଯେଉଁ ଟିକେ ଟିକେ ଆମର ଘରର ମତଭେଦ ରହିଲା ଭଳିଆ ବର୍ତ୍ତମାନ ସେମିତି ଓଡ଼ିଶା ପ୍ରଦେଶରେ ଦେଖିବା ପାଇଁ ମିଳୁଛି। ତାହାକୁ ଆମେ ଏକଜୁଟ ହେବା ସହିତ ସମସ୍ତଙ୍କୁ ମିଶିକି ସହଯୋଗ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆମେ ଯେଉଁ ମତକୁ ଆମେ ସରକାରଙ୍କ ପାଖରେ ରଖିବା, ତାହା ନିଶ୍ଚିତ ଭାବରେ ହୋଇପାରିବ। ତ କେମିତି ଏସବୁ ଜିନିଷ ରହିବ? ତ ବର୍ତ୍ତମାନ ଓଡ଼ିଶାରେ ନୂଆ ବଜେଟ୍ ପାଇଁ ଜନସାଧାରଣଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ମତ ମାଗିଛନ୍ତି। ସେଥିପାଇଁ ଆମେ ଏଇ ଯେଉଁ ନିଜ ନିଜର ସମସ୍ୟା ଆରାମସେ, ଯାହାର ମଧ୍ୟ ଯେକୌଣସି ସମସ୍ୟା, ତାକୁ ଆମେ ହ୍ୱାଟ୍ସଅପ୍ ମାଧ୍ୟମରେ ହେଉ କିମ୍ବା ମେଲ୍ ମାଧ୍ୟମରେ ହେଉ, ଆମେ ସରକାରଙ୍କ ପାଖରେ ଆମେ ତାହା ପହଞ୍ଚାଇ ପାରିବା। ଯେକୌଣସି ଜିନିଷ ଆମର ଯେଉଁ ପ୍ରୋବ୍ଲେମ୍ ରହିଅଛି, ସରକାରଙ୍କ ପାଖକୁ ଆମେ ପହଞ୍ଚାଇ ପାରିବା। ତା ପାଇଁ ଆମର ଯେଉଁ ଡେଟ୍ ରହିଛି 20 ଜୁନରୁ, ବର୍ତ୍ତମାନ ଆଜି 22 ଜୁନ, ତ 20 ଜୁନରୁ 5 ଜୁଲାଇ ପର୍ଯ୍ୟନ୍ତ, 20 ଜୁନରୁ 5 ଜୁଲାଇ ପର୍ଯ୍ୟନ୍ତ ଏହି ଭିତରେ ଆମେମାନେ ଆମର ଯେଉଁ ସମସ୍ୟା ରହିଅଛି ସଂସ୍କୃତ ଭାଷା ହିସାବରେ, ସଂସ୍କୃତ ଶିକ୍ଷକ ହିସାବରେ, 5 ତାରିଖ ପର୍ଯ୍ୟନ୍ତ ଆମେ ଫେସବୁକ୍ ପେଜ୍ରେ ହେଉ କିମ୍ବା ହ୍ୱାଟ୍ସଅପ୍ ଜରିଆରେ ମଧ୍ୟ ହେଉ, ଆମେ ଏଇ ନମ୍ବରରେ ହ୍ୱାଟ୍ସଅପ୍ରେ ମଧ୍ୟ ଆମେ ସରକାରଙ୍କ ପାଖକୁ ଆମେ ପହଞ୍ଚେଇ ପାରିବା। ତ ସାଙ୍ଗମାନେ, ସାର୍ମାନେ, ମ୍ୟାଡ଼ାମମାନେ, ଭାଇମାନେ, ଭଉଣୀମାନେ, ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ନିଜର ସଂସ୍କୃତ ଭାଷା ପାଇଁ ଏହିସବୁ ଜିନିଷ ପଦକ୍ଷେପ ନେଇକି ଆପଣମାନେ ସରକାରଙ୍କ ନିକଟରେ ନିଜର, କାହିଁକି ଟଙ୍କାଟେ ମଧ୍ୟ ପଡ଼ୁନି। ସମସ୍ତେ ଆମେ ହ୍ୱାଟ୍ସଅପ୍ ଚଲାଉଛୁ, ଫେସବୁକ୍ ଚଲାଉଛୁ, ଇମେଲ୍ ଚଲାଉଛୁ। ନିଜେ ଯେଉଁ ପ୍ରୋବ୍ଲେମ୍ ରହିଛି, ଆପଣମାନେ ସରକାରଙ୍କ ପାଖକୁ ଦାବି ଉପସ୍ଥାପନା କରିପାରିବେ। ଆଉ ମଧ୍ୟ ଯେଉଁ ପ୍ରୋବ୍ଲେମ୍ ରହିଛି, ସାର୍ମାନେ, ଆପଣମାନେ କମେଣ୍ଟ କରିପାରିବେ। ଆହୁରି ମଧ୍ୟ ସରକାର ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକ ଦିନ ସରକାର 2ଟା, 3ଟାରୁ 5ଟା ଭିତରେ, 3ଟାରୁ 5ଟା, ପ୍ରତ୍ୟେକ ଦିନ 3ଟାରୁ 5ଟା ଭିତରେ 2 ଘଣ୍ଟା ଅଭିଯୋଗ ନିଜେ ଶୁଣିବେ। ତେଣୁ କରିକି ଆମେ ଯେଉଁ ସବୁ ଆମ ସଂସ୍କୃତ ଶିକ୍ଷକ ହିସାବରେ ଯେଉଁ ପ୍ରୋବ୍ଲେମ୍ ରହିଛି, ଆମେ ସରକାରଙ୍କ ନିକଟରେ ଆମେ ଆମର ଦାବିକୁ ଆମେ ଜଣାଇ ପାରିବା। ବର୍ତ୍ତମାନ ସମୟରେ ଆମେ ଯଦି ଲୋୟଲ ପ୍ରେମଜୀ ଛକରେ ଯିବା, ଦାବି ଦେବା, ସେଟା ହେବନି। ସରକାର ତ କହୁଛନ୍ତି, ଆସ, କ'ଣ ପ୍ରୋବ୍ଲେମ୍ ଅଛି, ଆପଣମାନେ ନିଜେ ଆସନ୍ତୁ ଆଉ ଦାବି ଗୁଡ଼ାକ ଦିଅନ୍ତୁ। ତ ଏଇସବୁ ଯେଉଁ ସମସ୍ୟା ରହିଅଛି, ଆଉ ମଧ୍ୟ ଯେକୌଣସି ସମସ୍ୟା ରହିଛି, ଆପଣମାନେ ଚେଷ୍ଟା କରନ୍ତୁ ଜଣାଇବା ପାଇଁ। ତାହା ମଧ୍ୟ ଆମେ ସରକାରଙ୍କ ପାଖରେ ଆମର ନିଜର ଦାବିକୁ ନିଶ୍ଚିତ ଭାବରେ କରିବା।
ତାପରେ ଆମେ ଖାଲି ଯଦି ଶିକ୍ଷକ ହେଇଯିବା, ଖାଲି OPSC ଆମର କେମିତି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେଇଯିବା, ତାହେଲେ କ'ଣ କରିବା? ନିଜ ପାଇଁ ସେଟା କଲେ, ସମସ୍ତଙ୍କ ପାଇଁ, ସଂସ୍କୃତ ଶିକ୍ଷକ, ସଂସ୍କୃତ ଛାତ୍ର ସମସ୍ତଙ୍କ ପାଇଁ ମଧ୍ୟ ଆମକୁ କିଛି ଚିନ୍ତା କରିବା ପାଇଁ ପଡ଼ିବ। ତେଣୁ କରିକି ଏହି ହିସାବରେ ଆମେ 3ଟାରୁ 5ଟା ଭିତରେ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ମଧ୍ୟ ନିଜର ଦାବି ଆମେ ସରକାରଙ୍କ ପାଖରେ ଦେଇପାରିବା। ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ରହିଅଛି, ଏହା ବ୍ୟତୀତ ଆଉ ମଧ୍ୟ ଯେକୌଣସି ବହୁତ ସାରା ପ୍ରୋବ୍ଲେମ୍ ରହିଥାଇପାରେ, ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯେଉଁ ପ୍ରୋବ୍ଲେମ୍ ରହିଛି, ମୁଁ 100% ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ, ଏଇସବୁ ଯେଉଁ ପ୍ରୋବ୍ଲେମ୍ ରହିଛି, କେହି ନଗଲେ ମଧ୍ୟ ମୁଁ ନିଜେ ଯିବି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଏଇସବୁ ଯେଉଁ ଦାବି ଗୁଡ଼ାକ ନିଶ୍ଚିତ ଭାବରେ ଜଣେଇବି। ତ ଠିକ୍ ଅଛି ସାର୍ମାନେ, ମ୍ୟାଡ଼ାମ୍ ମାନେ, ସାଙ୍ଗମାନେ, ଆଉ ଯଦି କିଛି ପ୍ରୋବ୍ଲେମ୍ ରହିଲେ ଆପଣମାନେ କମେଣ୍ଟ କରିପାରିବେ। ଆଉ ସଂସ୍କୃତ ୱାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ ପ୍ରିପାରେସନ୍ ପାଇଁ, ଆପଣ ଯଦି ସଂସ୍କୃତ ହିସାବରେ ପ୍ରିପାରେସନ୍ କରୁଛନ୍ତି ଶିକ୍ଷକ ପାଇଁ। ଆଉ ଯଦି ଆପଣମାନଙ୍କର କିଛି ବି ଯଦି OPSC, ବର୍ତ୍ତମାନ OPSCର PGT preparation ଚାଲିଛି, ଡେଲି ବେସିକ୍ରେ ପ୍ଲେ ଷ୍ଟୋରରେ ମଧ୍ୟ କ୍ଲାସ୍ ଚାଲିଛି। ଆଉ ସଂସ୍କୃତ ଭାଷା ପାଇଁ ଓଡ଼ିଶାରେ ପ୍ରଥମ ଥର ପାଇଁ ଓଡ଼ିଶାର ସଂସ୍କୃତ ୱାରିୟର ପ୍ଲେ ଷ୍ଟୋରରେ ମଧ୍ୟ ଆପ୍ସ ହେଇଯାଇଛି। ପ୍ରଥମ କରିକି ସଂସ୍କୃତ ଭାଷାରେ ଓଡ଼ିଶାର ଫାଷ୍ଟ ଏ ଆପ୍ସ ରହିଅଛି। ଆପଣମାନେ ଡାଉନଲୋଡ଼୍ କରିକି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍ ଆପଣଙ୍କର ସୁନ୍ଦର ଭାବରେ କରିପାରିବେ। ଆପଣଙ୍କର ଯଦି କେହି ଭାଇ ଭଉଣୀମାନେ ମଧ୍ୟ ଯଦି ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଖକୁ ଆପଣମାନେ ସେୟାର କରିଦେବେ। ଆଗାମୀ ଦିନରେ ଯେଉଁ ଫୋର୍ଥ ଫେଜ୍ ଯେଉଁ LTR ଆସିବା ପାଇଁ ଯାଉଛି, ତା ପାଇଁ ମଧ୍ୟ ଯୋଦ୍ଧା ବ୍ୟାଚ୍ ବହୁତ ଶୀଘ୍ର ଷ୍ଟାର୍ଟ ହେବ। ଆଉ OPSC PGT ତଥା SSB PGT ପାଇଁ କ୍ଲାସ୍ ଚାଲିଛି। ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଥିଲେ ଆପଣମାନେ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ଯେକୌଣସି ଯଦି ପ୍ରୋବ୍ଲେମ୍ ରହିଛି ସଂସ୍କୃତ ଭାଷା ପାଇଁ, ଆପଣମାନେ କମେଣ୍ଟ କରିପାରିବେ, ଯାହାଦ୍ୱାରା ଆମେ ସମସ୍ତେ ଏକଜୁଟ ହେଇକି, ସମସ୍ତେ ମିଶିକି ଆମର ଯେଉଁ ବିଷୟବସ୍ତୁଟି ସରକାରଙ୍କ ପାଖକୁ ଆମେ ପହଞ୍ଚାଇ ପାରିବା। ଯେଉଁମାନେ ମଧ୍ୟ ସଂସ୍କୃତ ଭାଷା ସହିତ ଜଡ଼ିତ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓ ସହିତ। ଜୟତୁ ଭାରତମ୍, ଜୟତୁ ସଂସ୍କୃତମ୍। ସମସ୍ତଙ୍କୁ ନମସ୍କାର।